ଜଗନ୍ନାଥଙ୍କ ପ୍ରତି କୌଣସି ଅବମାନନା ସମଗ୍ର ହିନ୍ଦୁ ଜାତି ଏବଂ ସମଗ୍ର ଜଗନ୍ନାଥ ପ୍ରେମୀକୁ ବ୍ୟଥିତ କରିବା ସ୍ୱାଭାବିକ। ଯେଉଁ ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ରଥଯାତ୍ରାରେ ଯାଆନ୍ତି, ସେଇ ବଡ଼ଦାଣ୍ଡରେ ଯେତେବେଳେ ସେଇ ମୂର୍ତ୍ତିକୁ ଦଉଡ଼ିରେ ବାନ୍ଧିକି ନିଆଯାଉଛି, ସେଇଟା ଯେ କେତେ ମର୍ମାନ୍ତକ ଦୁଃଖଦାୟକ, ତାହା କେବଳ ଅନୁଭବ ହିଁ ଅନୁଭବ କରିପାରିବ। ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି। ବର୍ତ୍ତମାନ ଜଗନ୍ନାଥଙ୍କୁ ନେଇକରି ଯେଭଳି ବ୍ୟବସାୟ ଚାଲିଛି, ଜଗନ୍ନାଥଙ୍କୁ ନେଇକରି ଟେଣ୍ଟ ହାଉସ୍ ବାଲା ଯେପରି ବିଭିନ୍ନ ସ୍ଥାନରେ ଥୋଉଛନ୍ତି, ବିଭିନ୍ନ ପ୍ରକାର ସଭା ସମିତିରେ ଜଗନ୍ନାଥଙ୍କ ମୂର୍ତ୍ତି ଥୁଆ ହେଇକରି ଯେମିତି ଅବମାନନା କରାଯାଉଛି, ଚପଲ ପିନ୍ଧିକି ମାଳ ଦିଆହେଉଛି, ଚପଲ ପିନ୍ଧିକି ଦୀପ ଲଗାହେଉଛି। ତେଣୁ ବର୍ତ୍ତମାନ ଜଗନ୍ନାଥଙ୍କୁ ସମଗ୍ର ସଂସ୍କୃତି ରକ୍ଷା କରିବାକୁ ହେଲେ ସରକାରଙ୍କୁ କଠୋର ପଦକ୍ଷେପ ନେବାକୁ ପଡ଼ିବ। ପୁରୀ ମନ୍ଦିର ପ୍ରଶାସନକୁ ମଧ୍ୟ ମୋର ଅନୁରୋଧ, ସେମାନେ ସଂସ୍କୃତି ପ୍ରିୟ ହୁଅନ୍ତୁ। ଖାଲି ଏଠି ପ୍ରଶାସନ ଲୋକଙ୍କର ଅର୍ଥରେ ଖର୍ଚ୍ଚ କରିକିରି ନିଜ ଦକ୍ଷତା ପ୍ରତିପାଦିତ କରିବା ପରିବର୍ତ୍ତେ ଶ୍ରୀ ଜଗନ୍ନାଥ ସଂସ୍କୃତି ରକ୍ଷା କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏବଂ ସର୍ବୋପରି ମୋର ବିନମ୍ର ଅନୁରୋଧ ମାନ୍ୟବର ଗଜପତି ମହାରାଜାଙ୍କୁ, ଯେ ନିଜକୁ ଆଦ୍ୟ ସେବକ କହୁଛନ୍ତି, ଯେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଗୁରୁତ୍ୱ ଦେଉଛନ୍ତି, ସେ ଜଗନ୍ନାଥଙ୍କୁ ନେଇକରି ଏଭଳି ପଣ୍ୟ ନ କରନ୍ତୁ। ଜଗନ୍ନାଥଙ୍କୁ ନେଇକରି ବିନା ମୂଳଧନରେ ବ୍ୟବସାୟ କରା ନଯାଉ। ଏବଂ ଏଥିପାଇଁ ଗଜପତି ନିଜେ ସ୍ୱୟଂ ଶ୍ରୀ ରାଜ୍ୟ ମୁଖ୍ୟମନ୍ତ୍ରୀ ପାଖକୁ ବ୍ୟକ୍ତିଗତ ଚିଠି ଲେଖନ୍ତୁ ବା ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗେ ଆଲୋଚନା କରନ୍ତୁ। ଏବଂ ଆମର ଯେଉଁ ଆଇନ ମନ୍ତ୍ରୀ, ଆଇନ ବିଭାଗ ଅଛି, ସେ ମଧ୍ୟ ୟା ଉପରେ ଯଥେଷ୍ଟ ପଦକ୍ଷେପ ନେଉ, ଯେଭଳି କି ଜଗନ୍ନାଥଙ୍କ ପ୍ରତି କୌଣସି ଅପମାନ ହେବନି। ଭବିଷ୍ୟତରେ ଯଦି ଏଭଳି ହୁଏ, ତାହେଲେ ହୁଏତ ଲୋକମାନଙ୍କ ଯେଉଁ କ୍ରୋଧ ହେବ, ତାହା ପ୍ରଶମିତ କରିବା ପାଇଁ ସରକାରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନାଇଁ, ଯେଉଁ ଲୋକ ଟ୍ରଲି ବାନ୍ଧିକି ନେଉଥିଲା, ସେ ତ କୌଣସି ବ୍ୟବସାୟିକ ଉଦ୍ଦେଶ୍ୟରେ ସେ ନେଉଥିଲା। କିନ୍ତୁ ଯେତେବେଳେ ନିଆଯାଉଥିଲା, ଯେତେବେଳେ ସେଇ ବଡ଼ଦାଣ୍ଡରେ ଯାଉଥିଲା, ସେତେବେଳେ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀମାନେ ବା ଅଧିକାରୀମାନେ ତ ଦେଖିଥିବେ, ସେମାନେ ତାକୁ ଆଗ ବିରୋଧ କରିବା କଥା। ଖାଲି ଚୌକିରେ ବସିକିରି କଲମରେ ଅର୍ଡ଼ର ଦେବାଟା ପ୍ରଶାସନ ନୁହଁ। ନିଶ୍ଚିତ ଯେଉଁ ଲୋକ ନେଇକିରି ଯାଉଥିଲା, ସେ ଲୋକ ପ୍ରଥମେ ନିଜକୁ ପଚାରିବା କଥା ଯେ ଜଗନ୍ନାଥଙ୍କୁ ମୁଁ ଏଭଳି ନେବାଟା ତାକୁ ତା ବିବେକାନୁମୋଦିତ କିପରି ହେଲା, ଏଇଟା ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନ କଥା। କିନ୍ତୁ ଏଥିରେ ବେଶୀ ଦାୟୀ ହେଉଛନ୍ତି ଯେଉଁମାନେ ନୀରବ ଦ୍ରଷ୍ଟା ହେଇ ରହିଲେ, ଯେଉଁମାନେ ତାହାର ବିରୋଧ ନ କଲେ, ଯେଉଁମାନେ ପ୍ରତିବାଦ ନ କଲେ, ଯେଉଁମାନେ ତାହାକୁ ସେଇ କାର୍ଯ୍ୟ ନିବୃତ୍ତ ନ ରଖିଲେ, ସେଇମାନେ ହିଁ ପ୍ରକୃତରେ ଏଥିପାଇଁ ମୁଖ୍ୟତଃ ଦାୟୀ।